ଦେଖନ୍ତୁ ଫ୍ରେଣ୍ଡସ୍, ରୋଡ଼ କାମ ଚାଲିଛି। କିଛି ବାଟ ଭଲ, କିଛି ବାଟ ଖରାପ। ଏଇପଟଟା କାମ ଚାଲିଛି। ଉତ୍ତରସର ବସଷ୍ଟାଣ୍ଡ ପଳେଇଲା, ଏବେ ଆସିବ କଲେଜ ଛକ।
ଆମେ ଏବେ ସୋର ଧରିଗଲୁଣୁ।
କଲେଜ ଛକ।
ଆଉ ଆଜି ମୁଁ ଆମ ଘରକୁ ଯାଉଛି, ମାନେ ମୋ ବାପ ଘରକୁ ଯାଉଛି ଫ୍ରେଣ୍ଡସ୍। ଆଉ ଆମ ଘର ବହୁତ ଦୂର ନା, ସେଥିପାଇଁ ମୁଁ ବର୍ଷେ 2 ବର୍ଷରେ ଥରେ ଯାଏ, ମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଜଗତସିଂହପୁରଠୁ ବି ଆହୁରି 8 କିଲୋମିଟର ବାଟ ଭିତରକୁ ଫ୍ରେଣ୍ଡସ୍। ତ ହଜବେଣ୍ଡ ତ ଶୁଣିଲେ ସେ ପୁରା ମାନେ ଦୁଃଖୀ ଟାଇପ୍ର ହେଇଯାଆନ୍ତି। ଆଉ ସତରେ ବସି ବସି ନା ଆପଣ ପୁରା ଥକିଯିବେ। ଆଉ ଆଗରୁ ତ ମୁଁ ଗାଡ଼ିରେ ବସିଲା ମାନେ ହିଁ ମୋର ବାନ୍ତି ହେଉଥିଲା, କିନ୍ତୁ ଏବେ କିଛି ଦିନ ହେଲାଣି ମୁଁ ଲକ୍ଷ୍ୟ କରୁଛି ମୋତେ ବାନ୍ତି ହେଉନି, କିନ୍ତୁ ମୋ ମୁଣ୍ଡଟା ବହୁତ ଜୋରେ ପେନ୍ ହୁଏ ଫ୍ରେଣ୍ଡସ୍। ଏବେ ତ ଆଉ କିଛି କରିହେବନି। ତ ହଜବେଣ୍ଡ କୁହନ୍ତି କି ଏବେ ନା ଯାହାର ବି ଶୁଣିବି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ବାହାଘର ହେଉଛି, ମୁଁ ତାଙ୍କୁ ମନା କରିଦେବି। କିନ୍ତୁ ମନା କଲେ କ'ଣ ହେବ ଫ୍ରେଣ୍ଡସ୍? ଯାହା ତ ହେଇଯାଇଛି ହେଇଯାଇଛି, ତାକୁ ତ ମାନିବା ପାଇଁ ହେବ। ତ ଦେଖନ୍ତୁ, ଏବେ ଆମେ ଟୋଲଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ।
ଶୁଣୁଥିଲି। ଆଉ ଇଏ ଖାଲି ନା ଛତୁଆ ଟିକେ ଖାଇଥିଲେ, ମୁଁ ଖାଲି ଚାହା ଟିକେ ପିଇଥିଲି। ଆଉ ଖାଇବା ପାଇଁ ମୋତେ ଟାଇମ୍ ମିଳିଲାନି, ଆଉ ବହୁତ ଜୋରେ ଭୋକ ହେଲାଣି। 12:54 ହେଇଗଲାଣି ଫ୍ରେଣ୍ଡସ୍। ଗୋଟେ ଲକ୍ଟା ଖୋଲିଦିଅ ତ। ହୋଟେଲ ବନ୍ଧୁ।
ଯାଅ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇଦେବା ଆଗେ, ତାପରେ ଯାଇ। ଭୋକ ହେଲା ମାନେ ଫ୍ରେଣ୍ଡସ୍ ମୁଣ୍ଡ ଫୁଣ୍ଡ ଖାଲି କ'ଣ ହେଇଯିବ। ଏଇ आ जाओ बाबा, उतर के आ जाओ बाबा, हेलू आ जाओ। ହୋଟେଲ ପୁରା ଖାଲି ଅଛି, ଆମେ ବୋଧେ ଫାଷ୍ଟ ଅର୍ଡ଼ର ଦେଲେ ନା ଫ୍ରେଣ୍ଡସ୍, ଫାଷ୍ଟ। ହୋଟେଲ ପୁରା ଖାଲି ଅଛି। ଭୋକ କରୁଛି ମାନେ ଯେଉଁଠି ଖାଇବା ପାଇଁ ମାନେ ଇଏ ହେଉଛି, ଯେଉଁଠି ଭୋକ କଲା ଯାହା ମିଳିଲା ଖାଇଦେବା ଦରକାର ନା କ'ଣ? ମିଲ୍ ଅର୍ଡ଼ର କରିଦେଇଛୁ ଫ୍ରେଣ୍ଡସ୍।
ତମ ଦେଖାରେ ମୁଁ ବି ଭୁଲ କରିଲି। କଣ କରିଛନ୍ତି? କଣ କରିଛନ୍ତି? କଣ
ଆମେ ମାଛ ଭାତ ଫ୍ରେଣ୍ଡସ୍ ଅର୍ଡ଼ର କରିଛୁ, ମାଛ ଭାତ। ଏଇଟା ଗୋଗ ହେଇଛି ପକଡ଼। ଭାତ ନରମ ଅଛି, ଭଲ ଅଛି, ପୁରା ଖାଇପାରିବ। ଦେଖିଲେ ବି ଦୁଃଖ ଲାଗେ, ଆଉ ଦେଖିଲେ ବି ଲାଗେ ଲାଇଫଟା କିଛି ନୁହେଁ କି ଲାଇଫ ନା। ଭାରି କଷ୍ଟ ବି ଲାଗେ ଏଇ।
इसको रखिए।
ଆଜି ଘରେ ପହଞ୍ଚିବା ନା? ବାଟ ସାରା ଖାଇ ଖାଇ ଚାଲିଛେ। ସେଟା କିଲେରୁ କମ୍ ହେଲା ଟିକେ ତରବୁଜଟା। ଖାଇ କାଟିବ।
ନା, କାଟିବ କାଇଁ?
ଆଉ ଏଟା ଲାଲ ଅଛି କି ନାହିଁ କେଜାଣି।
ନେଇଯିବ, ଏଠି କାଇଁ କାଟିବ? ଏଟା ଲାଲ ଅଛି ନା ଓଟା?
ଦିଅନ୍ତୁ, ମୋତେ ଦିଅନ୍ତୁ। ସେଠି ଆମେ କୋଳି କିଣିଛୁ। ଏବେ କନ୍ଦରପୁର ପାଖରେ ପହଞ୍ଚି ଗଲୁଣୁ। ତ ବରକୋଳି ମୁଁ ଟିକେ ଟେଷ୍ଟ କରୁଥିଲି ଫ୍ରେଣ୍ଡ, ମିଠା ଅଛି। ହଜବେଣ୍ଡ ଯାଇକି ଆଣୁଛନ୍ତି। ମୁଁ ଓହ୍ଲେଇଲା ମାନେ ଜୟ ଓହ୍ଲେଇବ ନା, ସେଥିପାଇଁ। ଆଉ ଟାଇମ୍ ହେଇଗଲାଣି, 3ଟା ବାଜିଗଲାଣି ଫ୍ରେଣ୍ଡ। ମଝିରେ କିଛି ସୁଟ୍ କରିପାରିଲିନି, ମୋ ମୁଣ୍ଡଟା ଖାଲି କ'ଣ ହେଲା ନା ଫ୍ରେଣ୍ଡ। ଆଉ ଏତେ ସମୟ ହେଲାଣି, 11ଟା ପାଖରୁ ଗାଡ଼ିରେ ବସିଛି ପୁରା। ଆଉ ସେଥିପାଇଁ ଏଠି କୋଳି ଦେଖିଲି ନା, ଭଲ ପାଚିଲା ପାଚିଲା ଲାଲ ଲାଲ କୋଳି ହେଇଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖୁଛି ଆପଣଙ୍କୁ, ହଜବେଣ୍ଡ ନେଇକି ଆସିଲେ। ଧୁଆ ହେଇନି, କଞ୍ଚା ଗୁଡ଼ା ଏଥିରେ ବହୁତ ପୋକା ମୋକା ଅଛି, ପୋକା ଅଛି ଏଗୁଡ଼ା ବହୁତ। ଦେଖୁନ।
ଏ ଦୁନିଆ ଯାହା।
ଫାଟି ହେଇଛି।
ग्रीन कलर का
ସେଇଥିରୁ।
ଜଗତସିଂହପୁରରେ ପହଞ୍ଚି ଗଲୁଣୁ। ତ ଜଗତସିଂହପୁର ବସଷ୍ଟାଣ୍ଡ ଦେଖନ୍ତୁ, କ୍ରସ୍ କଲୁ, ଦେଖାଯାଉନଥିବ। ମିଠା ଦୋକାନ ପାଖରେ ରହିବ। ବିଶ୍ୱନାଥ କ୍ୟାଣ୍ଟିନ୍ରୁ ନେଇକି ଯିବୁ ମିଠା, କାହିଁକିନା ବିଶ୍ୱନାଥ କ୍ୟାଣ୍ଟିନ୍ର ମିଠା ବହୁତ ବଢ଼ିଆ, ବହୁତ ଟେଷ୍ଟି ବି ଲାଗେ। ଆଉ ଯେତେବେଳେ ବି ମୁଁ ଆସେ ନା ଫ୍ରେଣ୍ଡ, ବିଶ୍ୱନାଥ କ୍ୟାଣ୍ଟିନ୍ରୁ ହିଁ ମିଠା ନେଇକି ଯାଏ। ସେଥିପାଇଁ ମୁଁ ତାଙ୍କୁ ମନେ ପକେଇଦେଲି ବିଶ୍ୱନାଥ କ୍ୟାଣ୍ଟିନ୍। ହଁ ବାବା, ଖାଇବୁ। ଏବେ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍, 4:30 ହେଇଗଲାଣି। ଆମେ ଏବେ ଜଗତସିଂହପୁର ପହଞ୍ଚୁ। ଏଇଟା ଲେଖା ହେଇଛି ଏଇଠି, ମୋତେ ବହୁତ ବଢ଼ିଆ ଲାଗେ କ୍ୟାଣ୍ଟିନ୍। ଫ୍ରେଣ୍ଡସ୍, ଏଇ ବାବା ବିଶ୍ୱନାଥ କ୍ୟାଣ୍ଟିନ୍ ବିନା ପିଆଜ ରସୁଣରେ ବନା ହୁଏ ନା। ଯେତେବେଳେ ଆସେ ଏଠି ମିଠା ବା ଦେଖିବ, ରସଗୋଲା କି କ'ଣ ଦେଖି ନବ।
रसगोल्ला को छाड़।
हाँ, तो ऐसे ही थोड़ा लेट गया हुआ क्या? ऐसे आंख बंद करके सोया क्या? नहीं सोया।
ऐसे तो मैं भी नहीं लेटा हूँ।
हाँ, नहीं, वो नहीं, वो बुत्ता नहीं।
कौन खाइବ?
ପାଣି ପିଇବା। ମୁଁ ଟିକେ ଫ୍ରେଣ୍ଡସ୍ ଜୟକୁ ପାଣି ପିଇ ଦିଏ।
कहाँ यही 20-25 दिन में हो गए ऐसे लगाया, वरना गर्मियों में हम इतना वो हो गए थे, उस समय नहीं लगाया, अभी लगा रहा है।
आ जाओ, पानी इधर थोड़ा। आ जाओ, इधर आ जाओ।
तो फ्रेंड्स, अब ये देखिए, जय भी गाड़ी चला रहा है। ये चलाने की कोशिश।
जय बहुत गाड़ी चला आ जाओ, इधर दिखाओ।
हॉर्न मार रहा है जैसे सामने से सामने कोई है, हटाने के लिए। जय, हाय करी, हाय करो, गुड बाय।
ଯାଅ, ପିନ୍ଧ। ହଁ। ବିସ୍କୁଟ ଖାଉଛି।
ମୁଁ ଜାଣିଥିଲି କି ତମ ଏଠି ଆକ୍ଚୁଆଲି ଗୋଟେ ଜଗତସିଂହପୁର, ମୁଁ ଏଠି ଆସିନଥାନ୍ତି, ବାହା ହେଇନଥାନ୍ତି, ଘରେ ରହିଥାନ୍ତି।
ହଁ।
ଲୋକଙ୍କୁ ବାହାର ପରେ ପଚାରିବେ ଆକ୍ଚୁଆଲି ତମ ଘରଟା କେଉଁଠି, ବୁଝିଲ? ଶ୍ୱଶୁର ଚାକିରି ଦେଖି ବାହା ହବ, କେବେ ହବନି।
କିଏ କହିଲେ?
ତ ଗାଁକୁ କୁଆଡ଼େ ଯିବ? ସକାଳୁ ତ ଗାଡ଼ି ଚଲାଉଛି ମୁଁ, ଆଉ ଟ୍ରେନ୍ ବାଲା ବୁଲି ଛାଡ଼ିଥିବ।
ଯା, ନେଇଗଲୁନି ବା, ଥାଉ, ବୁଢ଼ୀଟା ହେଇତା। ହଁ, ପାଗଲ।
ଏବେ ବନ୍ଦ କରିଦ। ଜୁତା ଯାଅ।
ତୋର ଆଜି ପିଆଜ ଖାଇବୁନି କି? କି ଆଜି କ'ଣ କି? ହେଁ?
ଆଜି ଚତୁର୍ଦ୍ଦଶୀ, ମୁଁ ଖାଇବିନି।
ତୁ ଏଇଟା ବିନା ପିଆଜ ରସୁଣରେ ଆସିଛି ଏ ଯୋଉ ବିଶ୍ୱନାଥ କ୍ୟାଣ୍ଟିନରୁ।
ଓ, ତାହେଲେ ଖାଇବି।
ଏଇଟା ଅଲଗା ରଖ, ଏଇଟା ବିଶ୍ୱନାଥ କ୍ୟାଣ୍ଟିନ।
ଛି ଛି।
କୁହ। ଏଇ ତମ ଗାଁ ନା ତମ ଶ୍ୱଶୁର ଘର ବଲଟା ସେ ଗୋଟେ ଅପୋଜିଟ୍।
ମୁଁ ସବୁ ବାଲେଶ୍ୱର ସାଥୀ, ବାଲେଶ୍ୱର ବାସୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଜଗତସିଂହପୁର ଲାଇନରେ କେବେ ବାହା ହୁଅନ୍ତୁନି କି ଝିଅ ବି ଦିଅନ୍ତୁନି। ଝିଅ ଘର ବି ଆସିବାକୁ ପଡ଼ିବ ଆଉ ବାହା ହେଲା ମାନେ ଶ୍ୱଶୁର ଆସିବାକୁ ପଡ଼ିବ। ଭାଇ, କମର କଥା ହେଇ ସକାଳ ଦିନ ଟ୍ରାକ୍ଟର ଚଲାଉଛି। ଓହୋ, କମର କଥା ହେଲା।
ଆଉ ଇଏ ଆମର ଛୋଟ ଭଉଣୀ ଚାଲୁଛନ୍ତି।
ପାଗଡ଼ି ଆଙ୍ଗୁଳି।
ଗେଲୁନ ତ।
ଏତେବେଳେ ଯେ ଆସୁନାହାନ୍ତି ଆସୁନାହାନ୍ତି, ମତେ ପାଗଳ।